ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଚତୁର ପ୍ରଶ୍ନଟିଏ। ତାହା କେଉଁ ଜିନିଷ ଯାହା ଆପଣଙ୍କ ପାଖରେ ରହିଥାଏ, କିନ୍ତୁ ଆପଣ ତାକୁ ଦେଖିପାରନ୍ତି ନାହିଁ? ଉତ୍ତର ପବନ। ପ୍ରଶ୍ନ ନମ୍ବର 2, ସୁନ୍ଦର ପ୍ରଶ୍ନଟିଏ। କେବେ ବଡ଼ ପୁଣି କେବେ ଯାଏ ସାନ ହୋଇ, ମାସକୁ ଥରେ ପୁଣି ଯାଏ ସେ ଉଭେଇ, କୁହନ୍ତୁ କ'ଣ? ଉତ୍ତର ଜହ୍ନ। ପ୍ରଶ୍ନ ନମ୍ବର 3, ମଜା ପ୍ରଶ୍ନଟିଏ। କେଉଁ ଧନୁକୁ ଧରି ହୁଏ ନାହିଁ? ଉତ୍ତର ଇନ୍ଦ୍ରଧନୁ। ପ୍ରଶ୍ନ ନମ୍ବର 4, ସେ କିଏ ଯିଏ ସବୁବେଳେ ତୁମର ପିଛା କରେ? ଉତ୍ତର ଛାଇ। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହା ଆସେ ହେଲେ କେବେ ପହଞ୍ଚେ ନାହିଁ? ଉତ୍ତର କାଲି। ପ୍ରଶ୍ନ ନମ୍ବର 6, ମଜା ପ୍ରଶ୍ନଟିଏ। ଏମିତି ଗୋଟେ ମୁଦିର ନାମ କୁହ ଯିଏ କଥା ହେଇପାରୁଥିବ। ଉତ୍ତର ସମୁଦି। ପ୍ରଶ୍ନ ନମ୍ବର 7, ତାହା କ'ଣ ଯାହା ଗରମ ହଉ ବା ଥଣ୍ଡା ସବୁବେଳେ ଗରମ ରହେ? ଉତ୍ତର ଗରମ ମସଲା। ପ୍ରଶ୍ନ ନମ୍ବର 8, କେଉଁ ପକ୍ଷୀ ଝଡ଼ର ମଧ୍ୟ ସାମ୍ନା କରିପାରେ? ଉତ୍ତର ଛଞ୍ଚାଣ। ପ୍ରଶ୍ନ ନମ୍ବର 9, ମଜା ପ୍ରଶ୍ନଟିଏ। ଏମିତି କେଉଁ ମାସ ଅଛି ଯୋଉଟାକି ମାସ ନୁହେଁ? ଉତ୍ତର ବଦମାସ। ପ୍ରଶ୍ନ ନମ୍ବର 10, କେଉଁ ପକ୍ଷୀର ବସା ନଥାଏ? ଉତ୍ତର କୋଇଲି। ପ୍ରଶ୍ନ ନମ୍ବର 11, ବିବାହ ପରେ ସ୍ତ୍ରୀ ଲୋକମାନଙ୍କର କ'ଣ ବଢ଼ିଯାଏ? ଉତ୍ତର ଦାୟିତ୍ୱ। ପ୍ରଶ୍ନ ନମ୍ବର 12, କାହାକୁ ପ୍ରକୃତିର ଫୁସଫୁସ କୁହାଯାଏ? ଉତ୍ତର ଜଙ୍ଗଲକୁ। ପ୍ରଶ୍ନ ନମ୍ବର 13, ମଜା ପ୍ରଶ୍ନଟିଏ। କେଉଁ ହରଣ ଗଣିତରେ ନଥାଏ? ଉତ୍ତର ଅପହରଣ। ପ୍ରଶ୍ନ ନମ୍ବର 14, କେଉଁ ପ୍ରାଣୀ ଗୋଟିଏ ଆଖିରେ ଆଗକୁ ଓ ଅନ୍ୟ ଆଖିରେ ପଛକୁ ଦେଖିପାରେ? ଉତ୍ତର ଏଣ୍ଡୁଅ। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ। ତାହା କ'ଣ ଯାହା କେବେ କେବେ ଆମେ ପାଟିରେ ରଖୁ, ହେଲେ ଖାଇନଥାଉ?
ଉତ୍ତର ଥର୍ମୋମିଟର। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ଏମିତି କେଉଁ ଜିନିଷ ଯାହା ଜଣେ ମଣିଷ ନେଇଯିବ ହେଲେ କେବେ ଦେବନି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।